ହ୍ୟାଲୋ ପିଲାମାନେ, ଆଜି ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ସମ୍ବନ୍ଧିତ କିଛି ପ୍ରଶ୍ନର ଆଲୋଚନା କରିବା। ଆମର ନବମ ଶ୍ରେଣୀ ଟ୍ରାପିଜିୟମ ଅଧ୍ୟାୟର 13 ନମ୍ବର ପ୍ରଶ୍ନର ଆଲୋଚନା କରିବା, ଯେଉଁଠି ଦେଇଛି ଯେ ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଛି 210 ବର୍ଗ ସେମି, ଏହାର ଅସମାନ୍ତର ବାହୁଦ୍ୱୟ ମଧ୍ୟରୁ ଗୋଟିକର ଦୈର୍ଘ୍ୟ ଦେଇଛି 17 ସେମି, ଅନ୍ୟଟି ସମାନ୍ତର ବାହୁଦ୍ୱୟ ପ୍ରତି ଲମ୍ବ ବୋଲି ଦେଇଛି। ତା ଅର୍ଥ କ'ଣ ହେବ? ABCD trapezium R AD ସମାନ୍ତର BC ବାହୁ ଏବଂ AB ବାହୁଟା ଏ ଦୁଇଟା ଯାକ ସମାନ୍ତର ବାହୁ ପ୍ରତି ଲମ୍ବ। ଏ ଅସମାନ୍ତର ବାହୁର ଦୈର୍ଘ୍ୟ ଦେଲା 17 ସେମି, ନା ନାଇଁ? ଓ ଯଦି ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ, ଗୋଟେକର ବାହୁର ଦୈର୍ଘ୍ୟ ଅନ୍ୟଟାରୁ 7 8 ସେମି ଅଧିକ, ଯଦି ଆମେ ଏଡିର ଦୈର୍ଘ୍ୟକୁ ଏକ୍ସ ସେମି ନେବା, ତାହେଲେ ବିସିଟା କେତେ ହେବ? ଏକ୍ସ ପ୍ଲସ୍ 8 ସେମି ହେବ। ଯଦି ଆମେ ଡି ବିନ୍ଦୁରୁ କାହା ପ୍ରତି, BC ପ୍ରତି ଲମ୍ବ DE ଅଙ୍କନ କରିବା, ତାହେଲେ ଏଇଟା ଗୋଟେ ଆୟତଚିତ୍ର ହେଇଯିବ ନା ନାଇଁ? ସେଇଥିପାଇଁ ଏଇଟା ଏକ୍ସ ସେମି ହେଲେ ବିଟା ଏକ୍ସ ସେମି ହେବ, ଯାହାଫଳରେ ପୁରାଟା ଏକ୍ସ ପ୍ଲସ୍ 8, ବିଟା ଏକ୍ସ ସେମି ହେଲେ ସିଟା 8 ସେମି ହେବ। ଏଇଟା ସମକୋଣୀ ତ୍ରିଭୁଜରେ କର୍ଣ୍ଣ ଦେଇଛି, ଭୂମିର ଦୈର୍ଘ୍ୟ ଦେଇଛି, ଆମେ ଲମ୍ବର ଦୈର୍ଘ୍ୟ ବାହାର କରିପାରିବା। ଦେଖ କ'ଣ ଲେଖିବା, ABCD ଟ୍ରାପିଜିୟମରେ AD ସମାନ୍ତର BC ନା ନାଇଁ, AB ଲମ୍ବ କାହା ପ୍ରତି? BC, ଏବିଟା BC ପ୍ରତି ଲମ୍ବ ଏବଂ DC is equal to 17 semi. ଡିସିର ଦୈର୍ଘ୍ୟ ଦେଇଛି ଆମକୁ 17 ସେମି। ମନେକର ବାହୁ AB is equal to X semi, sorry AD ନେଇଯିବା, AD is equal to X semi ନା ନାଇଁ? This implies ବାହୁ BC is equal to କେତେ ଆସିବ? BC is equal to X plus 8 semi, କାହିଁକି ତାଠାରୁ 8 ସେମି ଅଧିକ ନା ନାଇଁ? ବର୍ତ୍ତମାନ ଆମେ କ'ଣ କରିବା, DE ଲମ୍ବ BC ଅଙ୍କନ କଲେ ABED ଏକ ଆୟତଚିତ୍ର ହେବ, ଆୟତ ଚିତ୍ର ହେବ। ଆୟତଚିତ୍ର ହେଲେ କ'ଣ ହେବ? Therefore BE is equal to AD is equal to X semi ହେବ ଏବଂ AB is equal to DE ହେବ ନା ନାଇଁ? ଆୟତଚିତ୍ର ହେବାର ବିପରୀତ ବାହୁ ଗୁଡ଼ାକ ସମାନ ହେଲା। ଏଇଠି କ'ଣ ଆସିଲା? BE is equal to ଯଦି X ସେମି ହେଇଯିବ, therefore BC is equal to BC minus BE। BC ହେଲା ଆମର x plus 8 minus BE ହେଲା x is equal to କେତେ ଆସିବ? 8 ସେମି ନା ନାଇଁ? ବର୍ତ୍ତମାନ ଆମେ ସମକୋଣୀ ତ୍ରିଭୁଜ DEC ରେ, ସମକୋଣୀ ତ୍ରିଭୁଜ DEC ରେ କ'ଣ ଆସିବ? DE is equal to root of DC ର square minus C ର square is equal to root of DC ହେଲା ତୁମର କେତେ? 17, 17 square minus 8 ର square is equal to root of 17 square କେତେ? 289 minus 64 is equal to root of ଏଇଟା ବିୟୋଗ କଲେ କେତେ ଆସିବ? 225, ଏବଂ 225ର ରୁଟ୍ ହେଉଛି 15, ବା ପିଥାଗୋରୀୟ ତ୍ରୟୀ ଅନୁସାରେ ଏଇଟା 8 15 17 ହେବ ନା ନାଇଁ? ତେଣୁ ଡି ଆସିଲା 15 ସେମି, ଏ ବିଟା ମଧ୍ୟ 15 ସେମି ହେବ। ଡିଟା ଉଚ୍ଚତା ଟ୍ରାପିଜିୟମର, ଆମକୁ ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଛି, ଆମେ କ୍ଷେତ୍ରଫଳ ବାହାର କରିବା, ଦୁଇଟା କ୍ଷେତ୍ରଫଳକୁ ସମାନ କରିବା। Implies AB is equal to 15 semi। ଆମର ଗୋଟେ ବାହୁ ପଳେଇ ଆସିଲା, ମୁଁ ତିନିଟା ବାହୁର ଦୈର୍ଘ୍ୟ ଆଣିବା ପାଇଁ କହୁଛି। ବର୍ତ୍ତମାନ କ'ଣ କରିବା? ABCD ଟ୍ରାପିଜିୟମର କ୍ଷେତ୍ରଫଳ is equal to ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ହେଲେ କିଏ କିଏ? AD plus BC ଗୁଣନ ଉଚ୍ଚତା ହେଲା AB, ନା ନାଇଁ? Is equal to କେତେ ଆସିବ? Half into x plus x plus 8 ଗୁଣନ AB ଆମର କେତେ ଆସିଛି? AB ଆସିଲା 15, is equal to half. A step ଗୁଡ଼ାକ ତଳକୁ ତଳକୁ ଲେଖିପାରିବ, ହେଲା। X into 2x plus 8 ଗୁଣନ 15 is equal to half ହେଲେ ଦୁଇ କମନ୍ ବାହାର କରିଦିଅ, କରିଦେଲେ ଏକ୍ସ ପ୍ଲସ୍ 4 ଗୁଣନ 15, ଦୁଇ କି ଦୁଇ କଟିଯିବ। ଏଇଟା ଆମେ ଗୁଣିଲେ କେତେ ଆସିବ? ଗୁଣିଲେ ହେବ, ନହେଲେ ଏଇଟାକୁ ନେଇକି ବାଇ କରିଦେଲେ ମଧ୍ୟ ହେବ, ହେଲା କି? ନହେଲେ ଥାଉ। Is equal to 15 ଗୁଣନ ଏକ୍ସ ପ୍ଲସ୍ 4 ବର୍ଗ ସେମି, ମିଟର ନୁହଁ, ବର୍ଗ ସେମି। କିନ୍ତୁ ଆମକୁ ଦେଇଛି କେତେ? 210 ବର୍ଗ ସେମି। ପ୍ରଶ୍ନାନୁସାରେ ଆମେ ଆଣିଥିବା କ୍ଷେତ୍ରଫଳ 15 ଗୁଣନ ଏକ୍ସ ପ୍ଲସ୍ 4 is equal to ସେ ଦେଇଥିବା କ୍ଷେତ୍ରଫଳ ହେଲା 210। This implies x plus 4 କେତେ ହେବ? X plus 4 is equal to 210 by 15, 15 ଏକ 15 ଚଉକ is equal to 14। X plus 4 ଯଦି 14 ହେବ, x is equal to 4ଟା ଡାହାଣ ପାର୍ଶ୍ୱକୁ ନେଇଯାଅ, 14 ମାଇନସ୍ 4 is equal to 10। ଏକ୍ସଟା କିଏ? AD ବାହୁର ଦୈର୍ଘ୍ୟ। ଦେରଫୋର୍ AD ବାହୁର ଦୈର୍ଘ୍ୟ is equal to x is equal to 10 semi ଏବଂ BC ବାହୁର ଦୈର୍ଘ୍ୟ is equal to x plus 8 is equal to 10 plus 8 is equal to 18 semi। ତେଣୁ ଆମର ABର ଦୈର୍ଘ୍ୟ ଆସିଲା 15 ସେମି, ADର ଦୈର୍ଘ୍ୟ ଆସିଲା 10 ସେମି, BCର ଦୈର୍ଘ୍ୟ ଆସିବ 18। ଗୋଟେ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ ଦେଇଛି, ଦୁଇଟା ସମାନ୍ତର ବାହୁର ଦୈର୍ଘ୍ୟ ଦେଇଛି, ନାଇଁ? ଆଉ ଅନ୍ୟ ଦୁଇଟା ସମାନ୍ତର ବାହୁର ଦୈର୍ଘ୍ୟ ସମାନ। ABCD ଟ୍ରାପିଜିୟମରେ AD ସମାନ୍ତର BC, ନାଇଁ? ଗୋଟିଏର ଦୈର୍ଘ୍ୟ ଦେଇଛି, ADର ଦୈର୍ଘ୍ୟ ସେ 30 ସେମି ଆଉ BCର ଦୈର୍ଘ୍ୟ ହେଲା 54 ସେମି ମନେକର। କାହିଁ କେଉଁଟା 30 କେଉଁଟା 54 ଆମକୁ ଜଣା ନାହିଁ, ସେଥିପାଇଁ ମନେକର ଲେଖିପାରିବା। ଏ ଅସମାନ୍ତର ବାହୁ ଦୁଇଟାର ଦୈର୍ଘ୍ୟ 20 ସେମି ଲେଖାଏ, ନାଇଁ? ହେଲେ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ପ୍ରଥମେ ଟ୍ରାପିଜିୟମର ଉଚ୍ଚତା ଆଣିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା ନା DC ସହିତ ସମାନ୍ତର କରିକିରି DE ଅଙ୍କନ କରିବା, ସରି AE ଅଙ୍କନ କରିବା। ବୋଲେ ଏଇଟା ଗୋଟେ ସାମାନ୍ତରିକ ଚିତ୍ର ହେବ। ତେଣୁ ଏଇଟା 30 ସେମି ହେଲେ CE 30 ସେମି ହେବ, DC 20 ସେମି ହେବାରୁ AE ମଧ୍ୟ 20 ସେମି ହେବ। ଏ ପୁରାଟା 54 ସେମି, ଏ ପୁରାଟା 54 ସେମି, ସେଥିରୁ ଏତିକି ଯଦି 30 ସେମି ପଳାଇବ ତାହେଲେ ଏଇଟା ଆମର କେତେ ଆସିବ? 24 ସେମି ଆସିବ BE। ଯଦି ଆମେ AF ଲମ୍ବ BC ଅଙ୍କନ କରିବା ତାହେଲେ BCଟା AFଟା ତ୍ରିଭୁଜ ABE ସମଦ୍ୱିବାହୁ ତ୍ରିଭୁଜର ଭୂମି ପ୍ରତି ଅଙ୍କିତ ଲମ୍ବ ହେବ, ଯାହାଫଳରେ ABEକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ଆମେ ଏବେ ଲେଖିବା, କ'ଣ ଲେଖିବା? ABCD ଟ୍ରାପିଜିୟମରେ AD ସମାନ୍ତର BC, ନା ନାଇଁ? AB is equal to DC is equal to 20 semi। ମନେକର AD is equal to 30 semi, therefore BC is equal to କେତେ ହେବ? 54 ସେମି। କାହିଁ କେଉଁଟା 30 କେଉଁଟା 54 ଆମକୁ ଜଣା ନାହିଁ, ସେଥିପାଇଁ ଆମେ ଲେଖିଦେଲେ ଏମିତି ହେଲା। ଏଇ ସମାନ୍ତର କାହା ସହିତ ସମାନ୍ତର? DC ଅଙ୍କନ କର ଏବଂ ଏହା BC କୁ ଇ ବିନ୍ଦୁରେ ଛେଦ କରୁ। ନା ନାଇଁ? ଆଉ କ'ଣ ଅଙ୍କନ କରିବା ନା ଏଫ୍ ଲମ୍ବ BC ଅଙ୍କନ କରିବା। ଏଫ୍ ଲମ୍ବ BC ଅଙ୍କନ କରାଯାଉ।
କରାଗଲା ଯେଉଁଟା ଲେଖ। ବର୍ତ୍ତମାନ କ'ଣ ହେବ? ADCE ଏକ ସାମାନ୍ତରିକ ଚିତ୍ର। କେମିତି ଆସିଲା ଏଇଟା? ଅଙ୍କନ ଯୋଗୁଁ ଆସିଛି। କାହିଁକି ଦୁଇଟା ବାହୁ ସମାନ୍ତର ଦେଇଛି, ଆଉ ଦୁଇଟା ଆମେ ସମାନ୍ତର କରିଦେଲେ ଅଙ୍କନ କରିକି। ଏକ ସାମାନ୍ତରିକ ଚିତ୍ର ହେତୁ କିଏ କାହା ସହିତ ସମାନ ହେବ? CE is equal to AD is equal to 30 semi. This implies BE is equal to 54 minus 30 is equal to 24 semi. ଆଉ କ'ଣ ହେବ? AE is equal to DC is equal to 20 semi. କାହିଁକି? ସାମାନ୍ତରିକ ଚିତ୍ରର ବିପରୀତ ବାହୁ ନା ନାଇଁ? ହେଲା କି? ବର୍ତ୍ତମାନ କ'ଣ ହେବ? ତ୍ରିଭୁଜ AB ଏକ ସମଦ୍ୱିବାହୁ ତ୍ରିଭୁଜ। କାହିଁକି ନା AB is equal to 20 is equal to A, ତେଣୁ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଏବଂ AF ଲମ୍ବ ବି ପ୍ରତି ଲମ୍ବ ହେଲା। Therefore, BF is equal to FE is equal to BC by 2 is equal to 24 by 2 is equal to 12 semi ହେଲା ନା ନାଇଁ? ବର୍ତ୍ତମାନ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ସେ ସମକୋଣୀ ତ୍ରିଭୁଜରେ ଆଣ ଲମ୍ବଟା। ସମକୋଣୀ ତ୍ରିଭୁଜ AFB ରେ AF is equal to corner square, କର୍ଣ୍ଣ ହେଲା AB, ତେଣୁ AB square minus BF square is equal to root of AB ହେଲା 20, 20ର ସ୍କୋୟାର ମାଇନସ୍ 12ର square is equal to root of 20ର କେତେ? 400 minus 144 is equal to root of is equal to କେତେ ଆସିବ? 16 ନା ନାଇଁ? କେଉଁଟା ଆସିଲା? ଏଫ୍ 16 ପଳେଇ ଆସିଲା। ଏଫ୍ଟା ହେଲା ଆମ ଟ୍ରାପିଜିୟମ୍ ଉଚ୍ଚତା, ଦୁଇ ସମାନ୍ତର ବାହୁ ଦେଇଛି, ଆମକୁ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହୁଛି, କ୍ଷେତ୍ରଫଳ ନେଇ ଆସିବା। ଦେରଫୋର୍ ABCD ଟ୍ରାପିଜିୟମର କ୍ଷେତ୍ରଫଳ is equal to half into ସମାନ୍ତର ବାହୁ ଦ୍ୱୟ କିଏ? AD plus BC ଗୁଣନ ଉଚ୍ଚତା ହେଲା F is equal to half into AD ହେଲା କେତେ ଆମର? 30 ପ୍ଲସ୍ 54 ଗୁଣନ ଏଫ୍ ଆସିଛି ଆମର କେତେ? 16 is equal to half ଗୁଣନ 84 ଗୁଣନ 16 ଅଷ୍ଟା କେତେ ହେବ? 8 ଦୁଣି 32, 2 ରଖା 3, 8 ଅଷ୍ଟା 64, 3 67, 672 ବର୍ଗ ସେମି।